ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆହ୍ୱାନ କ୍ରମେ ଆଜି ଶତାଧିକ ବ୍ୟକ୍ତି ଦଶରଥପୁର ବ୍ଲକ ଅଧୀନସ୍ଥ କାଟିଆ ଛକରୁ ଏକ ଲାଲ ପତାକା ସୁସଜ୍ଜିତ ଶୋଭାଯାତ୍ରା ଜନସମସ୍ୟା ଦାବି ସମ୍ବଳିତ ସ୍ଲୋଗାନ ଦେଇ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଫାଟକ ନିକଟରେ ପହଞ୍ଚିଥିଲେ। ବର୍ଷିୟାନ କୃଷକ ନେତା ସନାତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ କମିଟିର ସମ୍ପାଦକ ଏସ୍ ଶତପଥୀ, ଜିଲ୍ଲା ସହ ସମ୍ପାଦକ ଅଭୟ କୁମାର ପଣ୍ଡା, ବିଜୟ କୁମାର ନାୟକ, ଚୌଧୁରୀ ଜେନା, ଶିକ୍ଷକ ନେତା ନିରଞ୍ଜନ ବିଶ୍ୱାଳ, ଦୁର୍ଯ୍ୟୋଧନ ବାରିକ, ସୁରେନ୍ଦ୍ର ମଲ୍ଲିକ, ମଳୟ କୁମାର ପଣ୍ଡା ଉଦ୍ବୋଧନ ଦେଇଥିଲେ। ରାଧେଶ୍ୟାମ ରାଉତ, ଲକ୍ଷ୍ମୀକାନ୍ତ ବାରିକ, ପୁରୁଷୋତ୍ତମ ବେହେରା, ବନମାଳୀ ଦାସ, ପ୍ରାଣକୃଷ୍ଣ ଦଳାଇ, ବଂଶୀଧର ଦାସ, ପୂର୍ଣ୍ଣ ଜେନା, ବିଷ୍ଣୁଚରଣ ଦାସ, ରମେଶ ବେହୁରାଙ୍କ ସମେତ ଶତାଧିକ କୃଷକ, କ୍ଷେତ ମଜଦୁର, ମହିଳା, ଯୁବ, ଛାତ୍ର ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆକାଶ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ: ନିର୍ବାଚନ ପୂର୍ବରୁ ବିଜେପି ସରକାର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ସମସ୍ତ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମଙ୍କୁ 3000 ଟଙ୍କା ଭତ୍ତା ତୁରନ୍ତ ପ୍ରଦାନ। 3100 ଟଙ୍କା କୁଇଣ୍ଟାଲ ପ୍ରତି ମୂଲ୍ୟରେ ସମସ୍ତ ଚାଷୀ ଧାନ କ୍ରୟ କରିବା ସହ କଟିନ ଛଟିନ ବନ୍ଦ କରିବା। ପ୍ରଦୂଷଣ ନାମରେ ନିରୀହ ଗାଡ଼ି ଚାଳକଙ୍କଠାରୁ ଜୋରିମାନା ନାମରେ ଶୋଷଣ ବନ୍ଦ କରିବା। ପ୍ରକୃତ ପ୍ରଦୂଷଣ ସୃଷ୍ଟି କରୁଥିବା କାରଖାନା, ପୁଞ୍ଜିପତିମାନଙ୍କ ଉପରେ ଦୃଢ଼ ଆଇନ ଲାଗୁ କରିବା। ଟାଟା କମ୍ପାନୀର ସ୍ମାର୍ଟ ମିଟର ମାଧ୍ୟମରେ ବିଜୁଳି ଉପଭୋକ୍ତାମାନଙ୍କୁ ଶୋଷଣ ବନ୍ଦ କରିବା ସହ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରିବା। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ବ୍ୟବସାୟୀକରଣ ବନ୍ଦ କରିବା। ମହିଳା, ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା। ଗୋରକ୍ଷକ ଓ ହିନ୍ଦୁ ସମ୍ମିଳନୀ ନାମରେ ସାମ୍ପ୍ରଦାୟିକ ବିଦ୍ୱେଷକୁ ବନ୍ଦ କରିବା ଦାବିପତ୍ରରେ ଉଲ୍ଲେଖ ଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।